ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ଗୋଟିଏ ସୁନ୍ଦର ଆମ୍ବ ଗଛଟିଏ ଥିଲା। ଜଙ୍ଗଲ ପାଖରେ ଗୋଟିଏ ଛୋଟ ଗାଁ ଥିଲା। ସେଇ ଗାଁରେ ଗୋଟିଏ ଛୋଟ ପିଲା ରାମୁ ରହୁଥିଲା। ରାମୁ ଜଙ୍ଗଲକୁ ଆସେ ଆଉ ସେଇ ଆମ୍ବ ଗଛ ସହ ଖେଳେ। ସେ ସେଇ ଗଛରେ ଚଢ଼େ, ଆମ୍ବ ଖାଏ, ତାପରେ ଆରାମସେ ସେଇ ଗଛ ତଳେ ଶୋଇପଡ଼େ। ରାମୁକୁ ଆମ୍ବ ଗଛ ସହ ଖେଳିବା ବହୁତ ଭଲ ଲାଗେ, ତ ଆମ୍ବ ଗଛକୁ ବି ଖୁସି ଲାଗେ। ଏବେ ରାମୁ ଆଉ ସବୁଦିନ ସେ ଗଛ ସହ ଖେଳିଲା ନାହିଁ। ଗୋଟିଏ ଦିନର କଥା, ରାମୁ ଚାଲି ଚାଲି ସେଇ ଗଛ ପାଖକୁ ଆସିଲା। ସେ ବହୁତ ଦୁଃଖୀ ଥିଲା। ରାମୁକୁ ଦେଖି ଗଛ କହିଲା, ଆସ ରାମୁ, ମୋ ସହ ଖେଳ। ତ ରାମୁ କହିଲା, ମୁଁ ଏବେ ଆଉ ଛୋଟ ପିଲା ହୋଇ ରହିନାହିଁ କି ମୁଁ ତୁମ ସହ ଖେଳିବି। ମୁଁ ଆଉ ଗଛ ସହ ଖେଳୁନାହିଁ। ମୋତେ ଏବେ ଖେଳନା ଦରକାର, ଆଉ ଖେଳନା ପାଇଁ ପଇସା ଦରକାର। ତ ଗଛ କହିଲା, ମୋତେ କ୍ଷମା କର ରାମୁ, ମୋ ପାଖରେ ପଇସା ତ ନାହିଁ, କିନ୍ତୁ ତମେ ମୋ ଆମ୍ବ ନେଇପାର, ବଜାରରେ ବିକ୍ରି କରି ପଇସା ପାଇପାରିବ। ତ ରାମୁ ଏହା ଶୁଣି ଖୁସି ହୋଇଗଲା। ସେ ଆମ୍ବ ବିଛାଇଲା, ତାକୁ ଜମା କଲା ଆଉ ଖୁସିରେ ସେଠାରୁ ପଳାଇଲା। କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ରାମୁ ସେ ଗଛ ପାଖକୁ ଆଉ ଆସିଲାନି। ବିଚରା ଆମ୍ବ ଗଛ ବହୁତ ଦୁଃଖୀ ହେଲା। ବହୁତ ବର୍ଷ ପରେ ରାମୁ ଏବେ ବଡ଼ ହୋଇଯାଇଥିଲା। ସେ ପୁଣି ଆମ୍ବ ଗଛ ପାଖକୁ ଗଲା। ଆମ୍ବ ଗଛ ରାମୁକୁ ଦେଖି ଖୁସି ହୋଇଗଲା ଆଉ କହିଲା, ଆସ ରାମୁ, ମୋ ସହ ଖେଳ। ରାମୁ ଉତ୍ତର ଦେଲା, ତୁମ ସହ ଖେଳିବାକୁ ମୋ ପାଖରେ ସମୟ ନାହିଁ। ଏମିତିରେ ବି ମୁଁ ବଡ଼ ହୋଇଗଲିଣି। ଏବେ ମୋତେ ମୋ ପରିବାର ପାଇଁ କାମ କରିବାକୁ ହେବ। ମୋତେ ଗୋଟିଏ ଘର ଦରକାର। କ'ଣ ତମେ ମୋତେ ସାହାଯ୍ୟ କରିପାରିବ? ତ ଗଛ କହିଲା, ଏବେ ମୋତେ କ୍ଷମା କର ରାମୁ, ତତେ ଦବା ପାଇଁ ମୋ ପାଖରେ ଘର ତ ନାହିଁ, କିନ୍ତୁ ତମେ ମୋ ଶାଖାକୁ ଭାଙ୍ଗି ନେଇ ତୁମ ଘର ବନାଇ ପାରିବ। ଏହା ଶୁଣି ରାମୁ ଆମ୍ବ ଗଛର ସବୁ ଶାଖାକୁ ଭାଙ୍ଗିଲା ଆଉ ନିଜ ସାଥିରେ ଖୁସି ହୋଇ ନେଇଗଲା। ଶାଖା ଭାଙ୍ଗିବା ପରେ ବି ଆମ୍ବ ଗଛ ଖୁସି ଥିଲା, କିନ୍ତୁ ରାମୁ ଆଉ ତାପରେ ଆମ୍ବ ଗଛ ପାଖକୁ ଆସିଲା ନାହିଁ। ତ ବିଚରା ଗଛ ବହୁତ ଦୁଃଖୀ ହେଲା। କିଛି ବର୍ଷ ପରେ ଗ୍ରୀଷ୍ମ ଋତୁରେ ରାମୁ ପୁଣି ସେଇ ଗଛ ପାଖକୁ ଆସିଲା। ରାମୁକୁ ଦେଖି ଗଛ ବହୁତ ଖୁସି ହେଲା ଆଉ କହିଲା, ଆସ ରାମୁ, ମୋ ସହ ଖେଳ। ରାମୁ କହିଲା, ନା, ଏବେ ମୁଁ ବୁଢ଼ା ହୋଇଗଲିଣି। ଏବେ ଜୀବନ ଖୁସିରେ ବିତାଇବା ପାଇଁ ନୌକା ବିହାର କରିବାକୁ ଚାହୁଁଛି। କ'ଣ ତମେ ନୌକାଟିଏ ଦବ? ଗଛ କହିଲା, ତମେ ମୋ ଗଣ୍ଡିକୁ ବ୍ୟବହାର କର ଆଉ ନୌକା ବନାଅ, ତାପରେ ତମେ ଖୁସିରେ ରହିପାରିବ। ରାମୁ ଗଛର ଗଣ୍ଡିକୁ କାଟିନେଲା। ସେଥିରୁ ନୌକା ତିଆରି କରି ପାଣିରେ ମଜା କଲା। ଆଉ ବହୁତ ବର୍ଷ ପର୍ଯ୍ୟନ୍ତ ରାମୁ ଆଉ ଫେରିଲା ନାହିଁ। ଏମିତି କିଛି ବର୍ଷ ବିତିଗଲା। ଶେଷରେ ଗୋଟିଏ ଦିନ ରାମୁ ଗଛ ପାଖକୁ ଆସିଲା। ରାମୁକୁ ଦେଖି ଗଛ କହିଲା, ମୋତେ କ୍ଷମା କର ରାମୁ, ମୋ ପାଖରେ ଆଉ କିଛି ନାହିଁ ତମକୁ ଦବା ପାଇଁ। ଆମ୍ବ ତ କେବେଠୁ ଶେଷ ହୋଇଗଲାଣି। ତ ରାମୁ କହିଲା, କିଛି କଥା ନାହିଁ, ଆମ୍ବ ଖାଇବାକୁ ଏବେ ତ ମୋର ଦାନ୍ତ ବି ନାହିଁ। ତ ଗଛ କହିଲା, ତମକୁ ଦବା ପାଇଁ ଶାଖା ବି ନାହିଁ। ରାମୁ କହିଲା, ଏବେ ତ ମୁଁ ବୁଢ଼ା ହୋଇଗଲିଣି, ଆଉ ଶାଖାରେ ଚଢ଼ି ପାରିବିନି। ତ ଗଛ କହିଲା, ସତରେ ରାମୁ, ମୋ ପାଖରେ କିଛି ନାହିଁ ତମକୁ ଦବା ପାଇଁ, ଖାଲି ଏଇ ମୂଳ ବଞ୍ଚିଛି। ଏହା କହି ଗଛ କାନ୍ଦିବାକୁ ଲାଗିଲା। ରାମୁ କହିଲା, ଏବେ ମୋତେ କିଛି ବି ଦରକାର ନାହିଁ। ଏବେ ମୁଁ ଥକି ଗଲିଣି, ଟିକେ ଆରାମ କରିବାକୁ ଚାହୁଁଛି। ଗଛ କହିଲା, ତ ଇଏ ତ ଭଲ କଥା। ଗଛର ମୂଳ ଆରାମ ପାଇଁ ସବୁଠୁ ଭଲ ଜାଗା। ଆସ, ମୋ ମୂଳ ଉପରେ ବସ, ଆଉ ଆରାମ କର। ରାମୁ ଆମ୍ବ ଗଛ ଉପରେ ବସିଲା ଆଉ ଆମ୍ବ ଗଛ ଖୁସି ହୋଇ କାନ୍ଦି ପକାଇଲା। ତ ବନ୍ଧୁମାନେ, ଏଇ କାହାଣୀଟି ଆମେ ଦେଖିଲେ କେମିତି ଗୋଟିଏ ଗଛ ତା ସାରା ଜୀବନ ଖାଲି ଆମକୁ ସାହାଯ୍ୟ କରେ, କିନ୍ତୁ ଆମେ ତାହାର ମହତ୍ତ୍ୱ ବୁଝନ୍ତିନି। ଗଛ ଆମକୁ କାଠ, ଛାଇ, ଫଳ ଦିଏ, କିନ୍ତୁ ଆମେ ତାକୁ କାଟି ଦିଅନ୍ତି ଆଉ ତାକୁ କିଛି ବି ଦିଅନ୍ତିନି। ତ ବନ୍ଧୁମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମେ ଗଛ ତ ଲଗାଇ ପାରିବାନି, କିନ୍ତୁ କାଟିବା ବନ୍ଦ ତ କରିପାରିବା।